ମହାଦେବ ହର ହର ମହାଦେବ ହର ହର ମହାଦେବ।
ଖର ଦୂଷଣ ତ୍ରିଶିରା ବୀର କମନ୍ତେ ଖର ଦୂଷଣ। ପାଦଘାତେ କମ୍ପମାନ, ପାଦଘାତେ କମ୍ପମାନ, ଅବନୀ ଭାର କମନ୍ତେ ଖର ଦୂଷଣ। କେଉଁ ଗର୍ଜନ୍ତି ତର୍ଜନ୍ତି ଆର ଖୁଆକେ ମାରନ୍ତି, ଆର ଖୁଆକେ ମାରନ୍ତି। ନାମ ଶୁଣି କମ୍ପୁଅଛି, ଏତିନି କମ୍ପୁଅଛି, ଏତିନି ପୁର କମନ୍ତେ ଖର ଦୂଷଣ। ବନ ଭ୍ରମଣ ନିମନ୍ତେ ଭୁଲ ସେ ତିନି ଭ୍ରାତେ, ଭୁଲ ସେ ତିନି ଭ୍ରାତେ। ବନ ଭ୍ରମଣ ନିମନ୍ତେ ଭୁଲ ସେ ତିନି ଭ୍ରାତେ, ଭୁଲ ସେ ତିନି ଭ୍ରାତେ। କହେ ସଦାଶିବ ହୀନ ଯୋଡ଼ିଣ କହେ କମନ୍ତେ ଖର ଦୂଷଣ।
ଭାଇ ଦୂଷଣ,
କୁହ ଜ୍ୟେଷ୍ଠ ଭ୍ରାତା।
ଏ ମୋ ପଞ୍ଚବଟୀର ସମସ୍ତ ସମାଚାର
ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର ନିର୍ଦ୍ଦିଷ୍ଟ କର୍ମେ ଏ ପଞ୍ଚବଟୀ ବନର ସମସ୍ତ ସମାଚାର କୁଶଳରେ ଅଛି।
ସାବାସ ଦୂଷଣ। ଭାଇ ତ୍ରିଶୂଳ,
ଜ୍ୟେଷ୍ଠ ଭ୍ରାତା,
ଏ ପଞ୍ଚବଟୀର ଚତୁର୍ଦିଗରେ କୂଳାନୁକୂଳରେ ବଳ ଭାବରେ ସୈନ୍ୟ ନିୟୋଜିତ କରିଛ ତ?
ହଁ ଜ୍ୟେଷ୍ଠ ଭ୍ରାତା, ଏ ଚତୁର୍ଦିଗରେ 14 ସହସ୍ର ସେନା ଭଲ ଭାବରେ ନିୟୋଜିତ ହୋଇଛନ୍ତି ଜ୍ୟେଷ୍ଠ ଭ୍ରାତା। ବହୁତ ଆନନ୍ଦରେ ଅଛନ୍ତି ଜ୍ୟେଷ୍ଠ ଭ୍ରାତା, ବହୁତ ଆନନ୍ଦରେ।
ସବାଇ ତ୍ରିଶୂଳ, ଏ ପଞ୍ଚବଟୀର ଚତୁର୍ପାର୍ଶ୍ୱରେ କୂଳାନୁକୂଳରେ ଭଲ ଭାବରେ ସୈନ୍ୟ ନିୟୋଜିତ କରିଥିବାରୁ ତମ ଦୁଇ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଭାଇ ଭୂଷଣ,
ଜ୍ୟେଷ୍ଠ ଭ୍ରାତା,
ଆରେ କଲା ରାତିରେ ଶୋଇଲା ସମୟରେ।
ଗୋଟିଏ ଦୁଃସ୍ୱପ୍ନ ଦେଖିଲି ରେ ଭାଇ, ଗୋଟିଏ ଦୁଃସ୍ୱପ୍ନ ଦେଖିଲି।
କି ଦୁଃସ୍ୱପ୍ନ ଦେଖିଲ ଜ୍ୟେଷ୍ଠ ଭ୍ରାତା? ଅତି ଶୀଘ୍ର ଭାଇ, ଅତି ଶୀଘ୍ର ପ୍ରକାଶ କର।
ହରେ ଦୁଷ୍କର, ଏ ମୋ ପଞ୍ଚବଟୀରେ ଦକ୍ଷିଣ ଦିଗରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ କେଉଁ ନାରୀର ବଧ ହୋଇଛି ରେ ଭାଇ, କେଉଁ ନାରୀର ବଧ ହୋଇଛି?
ଜ୍ୟେଷ୍ଠ ଭ୍ରାତା,
ଜ୍ୟେଷ୍ଠ ଭ୍ରାତା, ଆପଣ ତ ଜାଣିଛନ୍ତି ଜ୍ୟେଷ୍ଠ ଭ୍ରାତା, ସପନ କେବେ ସତ ହୁଏ ନା। ଜ୍ୟେଷ୍ଠ ଭ୍ରାତା, କେବେ ସତ ହୁଏ ନା।
ମୁଁ ଜାଣେ ରେ ଦୁଷ୍କର, ସପନ କେବେ ସତ ହୁଏ ନା। ସପନ ମନକୁ ବିଚଳିତ କରିଦିଏ। ସପନ ମନରେ ଅହଙ୍କାର ସୃଷ୍ଟି ହୁଏ। ଏ ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତା,
ଏହି ବିଚଳିତ ମନକୁ ଶାନ୍ତି କରିବା ପାଇଁ ସୁରା ପାଣିର ବ୍ୟବସ୍ଥା କର।
ଜ୍ୟେଷ୍ଠ ଭ୍ରାତା, ସୁରା ପାଣି ସେବନ କଲେ କଣ ହୁଏ ଜାଣିଛ ତ ଜ୍ୟେଷ୍ଠ ଭ୍ରାତା?
ମୁଁ ଜାଣେ ରେ ଦୂଷଣ,
ଜ୍ୟେଷ୍ଠ ଭ୍ରାତା,
ସୁରା ପାଣି ସେବନ କଲେ ମନରେ ହିଂସା ସୃଷ୍ଟି ହୁଏ। ସୁରା ପାଣି ସେବନ କଲେ ମନରେ ଅହଙ୍କାର ଜାତ ହୁଏ। ଏ ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତା,
ଏଇ ଖଳର ଆଦେଶ, ଅତି ଶୀଘ୍ର ଯାଇ ସୁରା ପାଣିର ବ୍ୟବସ୍ଥା କର।
ଚନ୍ଦ୍ରଚୂଡ଼,
ମହାରାଜ,
ବଡ଼ ଭାଇଙ୍କ ଆଦେଶ କ୍ରମେ
ମହାରାଜ,
ସୁରା ପାଣିର ଟିକେ ଆୟୋଜନ କର।
ଦାଦା, ମହାରାଜ ମନକେ ବସା, ମୁଇଁ ଦେଖସି। ଆମର ଏଇନା ସବୁ ଲୋକ ମନା କରଛନ୍, ହେଲେ ଗନ୍ତିଆ এখন ଅଛେ ପରେ ମଦ ଆନି କରୁଛେ। ହେଁ ଦାଦା, ଯେନ୍ତା ଗନି କିନି ଆମର ଗହତିଆ ଘର ତାକର ମାଇକେନା ଭରସା କରି ବାହାର କରିଦେଲେ, ନିଅ ଗୋ ନିଅ ଗୋ, ଆମେ ବିକସୁ, ଆମର ଉଧାର ନେଇ ଥାଉ ବୁଝିଲୁ। କାହିଁ ପିଆମା। ହେଁ ବାह, ଏଟା ବିଷ ହେବେ ରେ ଦାଦା, ଅରିଜିନାଲଟା ଦେଇଛେ ରେ। আর କାଣା ଦେଖିଲ ଦେଖସି ର କେ ଆଇବି ଗୁଟେ ଦେଇଛେ। ସବୁ ଗନ୍ତିଆ ଘରନୁ ଡେଲି ନା ମାଲା ମୁହୁରା ଦେଲେ ବି ପିମା। ଏ ଦାଦା ରେ, ନମ୍ବର 1 ବୁଆ, ତିନଟା ବ୍ରାଣ୍ଡ କିଏ ଯେନ୍ତା ଥିଲା ବୁଝିଲୁ। ଧର ଗିଲାସ ଧର, ଖଲ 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 ଖୁଲୁ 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 ଠିକ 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 ଠିକ। ଦାଦା ଧର ରେ ପିମା ଟିକେ।
ଅତି ଶୀଘ୍ର ଯାଇ କୌଶଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧିକୁ ମୋ ନିକଟକୁ ଆଣ
ମହାରାଜ, ମହାରାଜ,
ଏବଂ ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଗଜପତି ସାହୁକୁ ମୋ ନିକଟକୁ ଆଣ।
ମହାରାଜ,
ଏଇ ଘରର ଆଦେଶ।
ଲାଗୁଛେ ପଇସା ପୁସି ରଜା ମାନେ ଯେନ୍ ମଦ ପିଇ ଦେଲେ ସର୍ଟ ହେଇଗଲା, ଡାକିଲେ ଦେବେ ବୋଲଛଲା, ଡକେଇଛ ଆମର ବୁଆର ଯିବା ଡାକୁ ଆମେ ମୁଇଁ ଡାକସି। ମହାରାଜ, ମହାରାଜ, ଆମେ ଧରିଆ ଲୋକ।
ଚନ୍ଦ୍ରଚୂଡ଼ ଆସନ ଗ୍ରହଣ କରିବାକୁ ଆଦେଶ କରୁଛି
ହଁ ମହାରାଜ, ହଁ।
ଏବଂ ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଏଇ ଆମ କୌଶଳ ଗ୍ରାମ ପଞ୍ଚାୟତ ପ୍ରତିନିଧିକୁ, ସରପଞ୍ଚ ପ୍ରତିନିଧିକୁ ସମ୍ମାନିତ କରାଯାଉ।
ଏ ଭଲେ ଥ
ଆଉ ଗୋଟିଏ କଥା ମନେ ରଖ ସରପଞ୍ଚ ପ୍ରତିନିଧି, ଆପଣ ମୋ ସେବାକୁ ଅବହେଳା କରୁଥିବାରୁ ଆପଣଙ୍କୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରାଗଲା ଏବଂ ଆପଣଙ୍କ ପଞ୍ଚାୟତରେ ଭଲ ଭଲ କାମ କରନ୍ତୁ, ନହେଲେ ଆପଣଙ୍କୁ ଦଣ୍ଡ ଦିଆଯିବ। ଏହା ଘରର ଆଦେଶ।
ଗହଳିଆ। ହଁ, ଯିମା ମହାରାଜ। ପିସା ଲାଗୁଛେ କେନ୍ତା ରଙ୍ଗ ନମ୍ବର ରେ ନିଜେ ଥିର ତ।
ଏ ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତା,
ଏ ଭାଇ ତ୍ରିଶିର,
ଜ୍ୟେଷ୍ଠ ଭ୍ରାତା।
ଏହି ବିଚଳିତ ମନକୁ ମନୋରଞ୍ଜନ କରିବା ପାଇଁ ଗୋଟିଏ ନର୍ତ୍ତକୀର ବ୍ୟବସ୍ଥା କର।
ଠିକ ଅଛି ଜ୍ୟେଷ୍ଠ ଭ୍ରାତା। ଚନ୍ଦ୍ରଚୂଡ଼,
ମହାରାଜ,
ଜ୍ୟେଷ୍ଠ ଭାଇଙ୍କ ଆଦେଶ ଅଛି, ଅତି ଶୀଘ୍ର ଯାଇ ଗୋଟେ ନର୍ତ୍ତକୀର ବ୍ୟବସ୍ଥା କର।
ହଁ ମହାରାଜ, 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 ଆସନ ଗ୍ରହଣ କରନ୍ତୁ ମହାରାଜ, ବସନ୍ତୁ, ମୁଁ ଡାକୁଛି।
ଯାଅ।
ଦଦା ଦେଖ,